Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ସେବା ଆରୁ ତ୍ୟାଗର ଯୁଡ଼େ ଡାହି ଲବଙ୍ଗ ଆରୁ ଦେବଦତ୍ତ, ଇହାଦେର୍ ସମୟାନ ହଜାରେ ନୁ ବିଲ୍ ବାହାରିବାରଟା ମୁସ୍କିଲ ଏ। ବରଗଡ଼ ଜିଲ୍ଲା ଚକରକେନ୍ ତପୋବନ ଶାନ୍ତି ଆଶ୍ରମ ଠାନେ ଅସହାୟ ଛୁଆ, ମା ବହେନ ଆରୁ ବା ମାକେ ଖେଦି ଦେଉଥିବାର ବୁଢ଼ା ବୁଢ଼ୀମାନେ ଆଶ୍ରା ନେଉଛନ୍। ସେମାନଙ୍କୁ ସମାଜସେବୀମାନଙ୍କର ଦାନ ଧରମରେ ପିନ୍ଧନ୍ ଉଢ଼ନ୍ ଆରୁ ଖାଇବାର୍କେ ଦେଉଛନ୍। ନିଜର ଘର ଦ୍ୱାର ଛାଡ଼ିକରି ଇମାନେ ସେବାନୁ ବାରମାସି ଅଠୁଖନି ଲାଗି ପଡ଼ିଛନ୍। ଏନ୍ତା ମନୁଷ ବାଗିର୍ ମନୁଷପଣିଆ ଥିବାର ଦୁଇ ଜଣକୁ ଫାର୍ମାସିଷ୍ଟ କଲେଜନ ସମ୍ମାନିତ କରି ନିଜକେ ଧନ୍ୟ ଧନ୍ୟ ଆର୍ କୁରୁତ କୁରୁତ ମନେ କରିଛନ୍ ସମାଜ ସେବାର ଦୁସରା ନାଁ ନରେନ୍ଦ୍ର ହୋତା।
କାର୍ଯ୍ୟକ୍ରମ ଅଛି ଏ ଭିତରେ। ଯେନ୍ମାନେ ବ୍ଲଡ଼ ଦେଇଛନ୍ ସେମାନଙ୍କୁ ଏନକରେଜ୍ କରୁଛେ, କିନ୍ତୁ ବଡ଼ ଜିନିଷ ଆର୍ କିଛି ନାଇଁ ଲାଇଫ୍ରେ। ବ୍ଲଡ଼ ଆମେ ଯେନ୍ ଦେମା, ତାର ଲମ୍ବା ଖେଲର ଇଏଟେ କହୁଛେ, ଇହାଦେ ଯେନ୍ ନିଡି ତାର ମାନେ ଯିଏ ଥିବା ସେ ବ୍ଲଡ଼ ପାଇବା, ଆମେ ତ ଜାଣି ନାଇଁ ପାରୁ କିଏ ପାଇବା, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ବି ଅଛେ। ଆପଣ ଭବିଷ୍ୟତରେ ଜାଣବାର୍ ଲାଗି ଚାହିଁବେ ବୋଲେ ତୁମର ବ୍ଲଡ଼ କାହାର ନିକେ ଲାଗିଛେ ବି ତାର ସିଷ୍ଟମ୍ ଅଛେ ଜାଣବାର୍ ଲାଗି, ଆମର ସେଥିରେ ଜାଣବାର୍ ନାହିଁ। ଯଦି ନିଡି ଗୁଟେ ପାଇଲେ ଭଲରେ ବସ, ଜାଗା ଅଛି ଯେ ପିଲାମାନଙ୍କୁ ଏଇଟା ଡାକିଦିଅ ଅବିନାଶ। କାର୍ଯ୍ୟକ୍ରମ ହେଲା ଲୋକମାନେ ବଳକା ଖାଦ୍ୟ ଫଳଟା ଖାଇବାର ଉପଯୋଗୀ ଦେବେ, ଯାହାକେ ଦରକାର ନେବେ। 5 ମାସ ହେଲା ସେଟା ଅପରେସନ୍ ଚାଲିଛି। ଲୋକମାନେ ଆମକୁ ପଇସା ଦଉଛନ୍, ଆମେ ପାର ମନ୍ଥ 5,000 rupees expenditure କରୁଛୁ। ଲୋକ କିନ୍ତୁ ଆମକୁ 5 ମାସ ହେଲା ପଇସା ଦଉଛନ୍, ଆମର ସଫିସିଏଣ୍ଟ ପଇସା ଅଛି। 2 ଦିନ ପରେ ଆମର ଏଇ କଲେଜରେ ଗୋଟେ ହୁଣ୍ଡିଟେ ଲଗା ହେଲା। ଆମର ଯେନ୍ତା ସମଲେଇ ନାଁରେ ଗୋଟେ ହୁଣ୍ଡିଟେ ଲାଗିছে, ଦାନ ବାକ୍ସ, ଫୁଡ୍ ATM ଲାଗି ହୁଣ୍ଡିଟେ ଲାଗବା। ମୁଇଁ ଷ୍ଟୁଡେଣ୍ଟମାନଙ୍କୁ ଆଉ ଫ୍ୟାକଲ୍ଟିମାନଙ୍କୁ ଅନୁରୋଧ କରିବି, ମୁଇଁ ମ୍ୟାକ୍ସିମମ୍ ନାଇଁ ମାଗବା, ଟଙ୍କାଟେ ଦେବି। ଯେତେବେଳେ ବି ଇଚ୍ଛା ଟଙ୍କାଟେ ଡୋନେଟ୍ ଟଙ୍କା। ସେ ଟଙ୍କାଟେ ଯେନ୍ ଡୋନେଟ୍ କରିବେ, ସେଇଟା ଯେତେ ବି ହେବା, ଯେନ୍ କଲେକ୍ଟ ହେଇକରି ଜଣେ ଗରିବ ଛୁଆଟେ ଖାଇପାରବା କି ଗରିବ ଲୋକଟେ ଖାଇପାରବା, ସେଟା ଆପଣଙ୍କୁ ଲମ୍ବା ଖେଳରେ କାମ। ନମ୍ବର 1 ତାର ଭାଇର ଆଗରୁ ସେ ପୋଷ୍ଟରେ ଯିବା ରମାକାନ୍ତ ତ୍ରିପାଠୀ। ତେଣୁ ଆମର ଲାଗି ଡବଲ ସୌଭାଗ୍ୟ ଆମର ପାଲି ଯେ ଆମର ଅଞ୍ଚଳର ଦୁଇଟା ଭାଇ ଗୋଟେ ଜାଗାରେ 40 ବରଷ, ଆଜ୍ଞା ତ 41 ବରଷ ହେଲା ଡେଡିକେସନ୍ ଅଛି, ସେ ଭାଇ ବି ଗୋଟେ 30 ବର୍ଷର ଡେଡିକେସନ୍ ଅଛି। ବହୁତ ଲୋକ ସମ୍ମାନିତ କରାଯାଇଛି, ଫେସିଲିଟେଟ୍ କରାଯାଇଛି। ସମ୍ମାନିତ କାହାକେ କରବାର, ଏଥିରେ ଯଦି ଡେଫିନେସନ୍ ଆପଣ ଇତିହାସ ପଢ଼ିବେ, ଆପଣ ଜାଣିପାରିବେ। ଯେନ୍ ମାନେ ସିଧା ରୋଡ଼ରେ ନାଇଁ ଯାଇକରି ଉଲ୍ଟିଆ ରୋଡ଼ରେ ଯାଏସନ୍, ସେମାନଙ୍କୁ ସମ୍ମାନିତ କରାଯାଏସି। ଆପଣ ଯଦି ବୁଝି ନା ପାରିଲେ ଫିର୍ କ୍ଲାରିଫାଏ କରୁଛି, ବୁଝିପାରିଲେ ବୋଲେ ସବେ ଏଜୁକେଟେଡ୍। ସିଧା ରୋଡ଼ରେ IAS ପାଇବାଟା ଏତେ ଇଜି ନୁହେଁ, ସେ IAS ପାଇବାଟା ବହୁତ କଠିନ। IPS ପାଇବାଟା ଏତେ ଇଜି ନୁହେଁ ସେ। କିନ୍ତୁ ରିକ୍ସା ପୁଲର ଛୁଆ ବି IAS ପାଇପାରସି, IPS ପାଇପାରସି, ନିଜର ୱିଲିଂ କାପାସିଟି ଆର୍ ନିଜର ଉପରେ କନଫିଡେନ୍ସ ଉପରେ ଦିଆଯାଏସି। ଆଜି ଆମେ ଫାର୍ମାସି କଲେଜ ବାଲେ ଭାଇକେ ଯେନ୍ ସମ୍ମାନିତ କରୁଛୁ, ଆମେ ନିଜକୁ ନିଜେ ସୌଭାଗ୍ୟ ଅନୁଭବ କରୁଛୁ। ଆର୍ ମୁଇଁ ଭାଇକେ ଅନୁରୋଧ କରମି, ସେ ତାକର ମୁହଁରୁ ସେ କାଣା କରୁଛନ୍ ତାକର ମୁହଁରୁ ଶୁଣିଲେ ଆମକୁ ଭଲ ଲାଗବ। ଆର୍ ମୁଇଁ ଗଣେଶ ଚନ୍ଦ୍ର ମେହେରକେ ଅନୁରୋଧ
ସମ୍ମାନିତ କରବାର୍ ଲାଗି ଡାକିଥିବା ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେ। ଆଉ ପ୍ରଥମରୁ କହିମି, ଆଜ୍ଞାଙ୍କର ନାଁ ଟିକେ ଭୁଲିଗଲି।
ସରୋଜ ମେହେର।
ସରୋଜ ମେହେର ସୁନ୍ଦର ଭାବେ ତାଙ୍କର ନାଟର କଥା କହିଲେ, କାରଣ ମୁଇଁ ଗଲେ ଟିକେ ନାଟ ରସିଆ। ଆଉ ପଥପ୍ରାନ୍ତ ନାଟକ ଯେନ୍ ହୋତା ବାବୁ କହୁଥିଲେ, ବରପାଲିର କୁଲଣ୍ଡି ଗାଁର ରମାକାନ୍ତ ତ୍ରିପାଠୀ ନାଁ ଧରୁଥିଲେ। ସେ ତାଙ୍କର ସାଙ୍ଗେ ଆମେ ମିଶିକିରି 15 ଦିନ, ଗୋଟେ ବର୍ଷରେ 15 ଦିନ, କେନ୍ ବର୍ଷରେ 10 ଦିନ, କେନ୍ ବର୍ଷରେ 11 ଦିନ ଆମେ ସାଇକେଲ ମାଡ଼ି ମାଡ଼ି ନିଜର ସବୁ ସାମଗ୍ରୀ ଧରିକିରି ପଥପ୍ରାନ୍ତ ନାଟକ ଆମେ ବରଗଡ଼ ଜିଲ୍ଲାରେ କରୁଥିଲୁ। ଆଉ ବହୁତ ପ୍ରଭାବ ପଥପ୍ରାନ୍ତ ଇ ନାଟକ ଅପେକ୍ଷା ମୁଇଁ ଯାହା ଅନୁଭବ କରସି, ଷ୍ଟେଜ୍ ନାଟକ ଅପେକ୍ଷା ପଥପ୍ରାନ୍ତ ନାଟକରେ ଯେନ୍ ଭଳିଆ ପ୍ରଭାବଟେ ଦେସି ସମାଜକେ ବା ବାର୍ତ୍ତାଟେ ଦେସି, ଆମେ ବଡ଼ ନାଟକ ଯେନ୍ ଅପେରା ଯେନ୍ ଆଉଛନ୍, ଯେନ୍ ଅପେରା କହୁଛୁଁ ବା ଆମର୍ ଗାଁ ଗହଳିର ଯେନ୍ ନାଟକ ମାନେ ଅଛନ୍, ଇ ନାଟକରେ ଏତେ ଆମେ ବାର୍ତ୍ତା ପାଇ ନାଇଁ ପାରୁ। କେବଳ ମନୋରଞ୍ଜନ ହିଁ ମନୋରଞ୍ଜନ, ଆର୍ ଅନ୍ୟଟା କିଛି ନାଇଁ ନା ଆଦି। କାରଣ ବ୍ୟବସାୟୀ ହେଇଗଲାନ। ସେମାନେ ଗୋଟେ ସମାଜକେ ସୁଧାରବାର ଲାଗି ସେ ନାଟକ ପ୍ରଦର୍ଶନ ନାଇଁ କରବା। ଆଉ ସେଥିର୍ଲାଗି ମୁଇଁ ସେ କଥାଟି ପଦେ କହିଲି। ଆଉ ଗୋଟେ ଗୌତମ ଭାଇଙ୍କର କଥା, ଯେନ୍ଥିରେ ଉପରେ ଆମେ କାମ କରୁଛୁ ଆମେ ସହର ଏଇ ଗତ 19 ତାରିଖରେ ଆମର ଗୋଟେ ବୈଠକ ହେଇଥିଲା, ଆର୍ ସେନ ସ୍ଥିର ହେଇଛେ ଆମେ ପଥପ୍ରାନ୍ତ ନାଟକ କାଶୀପାଲିରେ ଆମେ ଦେଖାମୁ। ସେଟା ଗୋଟେ ନୂଆ ଅନୁଷ୍ଠାନଟେ ଜନ୍ମ ନେବାର୍ ଲାଗି ଯାଉଛେ, ଆଉ କେବଳ ବରିଷ୍ଠମାନଙ୍କ ଲାଗି, ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ଲାଗି ସେ ଅନୁଷ୍ଠାନ କାମ କରିବା। ଆଉ ସେଠି ନରେନ୍ଦ୍ର ଆଜ୍ଞା ଗଲେ ଅଛନ୍। ଆମେ ଫେବୃଆରୀ 27 ତାରିଖ ଗୋଟେ କର୍ମଶାଳା କରିଥିଲୁ। ସେ କର୍ମଶାଳାର ଫଳାଫଳ ଯାହା ରସଟା ପାଇଲୁ, ସେ ରସକେ ନେଇକିରି ଗୋଟେ ଗତ 19 ତାରିଖ ବୈଠକ ବସିଲା ଏବଂ ସେ ବୈଠକରେ କିଛିଟା ନିଷ୍ପତ୍ତି ନିଆହେଇଛି, ଯେନ୍ଟାକି ଗୋଟେ ପଥପ୍ରାନ୍ତ ନାଟକ, ଆର୍ ସେଟା ମହିଳାମାନେ ହିଁ କରିବେ। ସେନ ଯେତିକିଟା ମହିଳା ଆସିଥିଲେ, ଆମର ସେ ମେମ୍ବର ଅଛନ୍, ସେ ମହିଳାମାନେ ସେ ନାଟକଟା କରିବେ। ଆଉ ଗୋଟେ କହୁଥିଲେ, ମୁଁ ଖୋଜୁଥିଲି ଏଇ ଭଳିଆ ବ୍ୟକ୍ତି। ଆମେ ପ୍ରତିବର୍ଷ ଅକ୍ଟୋବର 1 ତାରିଖରେ ବରିଷ୍ଠ ନାଗରିକ ଦିବସ ହିସାବରେ ପାଳନ କରସୁଁ। ଯେନ୍ତା ଭଉଣୀମାନେ କି ଝିଅମାନେ ଜାଣିବେ, ଗୋଟେ ମହିଳା ଦିବସ ଅଛି ଜାଣି ମାର୍ଚ୍ଚ 8 ତାରିଖ। ଆର୍ ବରଗଡ଼ ଜିଲ୍ଲାରେ ଆମେ ହିଁ
ମାନଙ୍କୁ ଝିଅମାନଙ୍କୁ ଧରିକିରି ସେ ଗାଁର ସଫେଇ ଫଫେଇ କରୁଥିଲେ। ତାପରେ ଇନ୍ସପାୟାର୍ଡ ହେଲେ ଆଉ 12-13 ବରଷ ଆଗରୁ ବରଗଡ଼ରୁ ସୋହଲା ରୋଡ଼ରେ ଚକରକେନ୍ଦ ଗୋଟେ ଆଶ୍ରମ ଅଛି, ସେ ସେନୁ ଜଡ଼ିତ। ଲବଙ୍ଗର ସାଙ୍ଗେ ମୋର ରିଲେସନ୍ ଗୋଟେ ଅଜବ ଟାଇପ୍ର ହାଇଲାଇଟ୍ ସ୍କୁଲରେ। ସେ ଆଶ୍ରମରେ ଜଡ଼ିତ ହେବା ଟାଇମ୍ରେ ହାରାହାରି 9ଟା ଝିଅର ସେମାନେ ସେ ଯେନ୍ ଏଟାକେ ଗଭର୍ଣ୍ଣମେଣ୍ଟର ବି ଟେକ୍ନିକାଲ ସପୋର୍ଟ ଅଛି, ହେଲ୍ପ ନାଇଁ କରବା, ଏଟା ଲୋକମାନଙ୍କର ହେଲ୍ପରେ ଏଇ ଆଶ୍ରମ ଚାଲିছে। 9ଟା ଝିଅକେ ସେମାନେ ମ୍ୟାରେଜ୍ କରିବେ ତାଙ୍କର ଟେନ୍ୟୁର ଭିତରେ, ଗରିବ ଝିଅମାନଙ୍କୁ ମ୍ୟାରେଜ୍ କରିବେ। ଆର୍ 22ଟା ଶବକେ ସେନ ଇମାନେ ଫୁନେରାଲରେ ଇଏ କରିବେ। ତରାକନା ଗାଁରେ କିଛି ନା ହେଲେ 10 ବରଷ 12 ବରଷ ହେଲାନ, 15 ବରଷ ବୋଧେ ହେଲା ମୋର ଯାହା ସବୁ ନୂଆଖାଇ ଭେଟ ଘାଟ ଯେନ୍ ହେସି, ମୁଇଁ ସେନ ସବୁବେଲେ ପରମାନେଣ୍ଟ ଚିଫ୍ ଗେଷ୍ଟ ତରାକନା ଗାଁ। ଇ ଛୋଟ ଥିଲା, ଇ ଛୋଟ ବେଲୁ ମତେ ତରାକନା ଗାଁରେ ମୋର ବକ୍ତବ୍ୟ ଶୁଣତେ ଆସୁଛି। ଆଉ ମାନେ ଥରେ ଆଜ୍ଞା ମତେ ଆଶ୍ରମରେ ଡାକିଲେ, ଲବଙ୍ଗ ମତେ ଗଲା, ମୁଇଁ ସେଇଆ ଆଜ୍ଞା ମୋତେ ଭେଟ କେବେ ନାଇଁ ପଡ଼ିବ ବୋଲିକି ମୁଇଁ ତାହାକେ ଏମାନେ ବିନା ସ୍ୱାର୍ଥରେ ଲୋକମାନଙ୍କର ସେବା କରୁଛନ୍। ତିନିଟା ସେନୁ ସଂସ୍ଥା ଅଛି, ନିଜେ ସେ କହେବା, କାରଣ ସବୁ କଥା ମୁଇଁ ନାଇଁ କହିବି। ଆମେ ମାନେ ଇ ଝିଅମାନଙ୍କରନୁ ଇନ୍ସପାୟାର୍ଡ ହେବାର କଥା, ଏମାନେ ସମାଜ ଲାଗି କାଣା କରୁଛନ୍, ନିଜର ପର୍ସନାଲିଟି।
ମନୋବୃତ୍ତିରେ କାମ କରୁଛେ। ଆଉ ଆମେ ସମାଜକେ ନେଇକରି ଯେହେତୁ ମଣିଷ ଗଠନ ହେଇଛେ, ଆମେ ସମାଜର କିଛି କରବାର୍କେ ପଡ଼ବା, ନହେଲେ ଆମେ ଋଣୀ ହେଇକରି ଯିମା। ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପାର୍ବତୀଗିରି ଗୋଟେ ଥିଲେ ସମାଜସେବୀ, ସମସ୍ତେ ଜାଣିଥିବେ। ସେ ଏତେ ତ୍ୟାଗ କରି କରି ଆମର ସମାଜର ଲାଗି କେତେ କାମ କରି କରି ଯାଇଛନ୍। ଆମେ କିଛି ବି, ଆମେ ଯେହେତୁ ମଣିଷ ଜନ୍ମ ହେଇଛୁ, କିଛି ବି ଆମେ କରି କରି ଯିବୁ। ଆଉ ମୁଇଁ ଆମର ଆଶ୍ରମ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ଏବଂ ବାନପ୍ରସ୍ଥରେ ଆଜି 14 ବର୍ଷ ହେଲାନ ମୁଇଁ ତ୍ୟାଗ ମନୋବୃତ୍ତି ନେଇକରି କାମ କରୁଛେ। ଆଉ ଆମର ମା ଖାଲି ଗୁଟେ ନୁହେଁ।
ମଧୁମୟ ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ, ଜାୟାର ପ୍ରଣୟ, ବୁଦ୍ଧ ବନ୍ଧୁ ସଦାଳାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉଛନ୍ତି ତାପରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।